ହେ ଭଗବାନ, ଅଭୟର ଯେମିତି କିଛି ବି ନ ହୁଏ।
ବିନ୍ଦିଆ, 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 ଆଖି ଖୋଲ। ବିନ୍ଦିଆ, ବିନ୍ଦିଆ, ଆଖି ଖୋଲ ବିନ୍ଦିଆ।
ତପୁ, ଏଇ ସବୁର ମାନେ କଣ? ଆରେ, ତାକୁ ତ ସାପ କାମୁଡ଼ିଥିଲା ନା?
ଯଦି ପ୍ରେତ ଆତ୍ମାର ନଜର ଥାଆନ୍ତା, ତେବେ ସାପ ବି ପାଖକୁ ଆସିପାରିନଥାନ୍ତା।
ଦିବ୍ୟ ଶକ୍ତିର କୃପା ନାହିଁ, ପ୍ରେତ ଆତ୍ମାଙ୍କର ନଜର ନାହିଁ, ପୁଣି ଏ ବାରମ୍ବାର ବଞ୍ଚି ଯାଉଛି କେମିତି? ଆରେ, ଜାତକ ଦୋଷର ପ୍ରଭାବ ପଡୁନି କାହିଁକି ୟା ଉପରେ? ହଁ ହଁ।
ଯାହାର ଜାତକ ଯୋଗୁଁ ବିନ୍ଦିଆ ଜୀବନ ପ୍ରତି ବିପଦ ଥିଲା, ସେଇ ମଣିଷ ନିଜେ ତାର ରକ୍ଷକ ସାଜିଛି।
ମାନେ?
ଅଭୟ ବିନ୍ଦିଆ ପାଖରେ ରହିବା ହିଁ ତାର ସବୁଠାରୁ ବଡ଼ କବଚ।
ତପୁ, କହନା, ଏସବୁ କଣ? ଏସବୁର ମାନେ କଣ? ଜାତକ ଦୋଷର ପ୍ରଭାବ କଣ ପାଇଁ ପଡୁନି? ଅଭୟ!
ଏବେ ବୁଝିପାରିଲି, ଯାହାର ଜାତକ ଯୋଗୁଁ ବିନ୍ଦିଆ ଜୀବନ ପ୍ରତି ବିପଦ ଥିଲା, ସେଇ ମଣିଷ ନିଜେ ତାର ରକ୍ଷକ ସାଜିଛି।
ମାନେ ଅଭୟ ତାର ଜୀବନ ବଞ୍ଚଉଛି?
ହଁ, ଅଭୟ ବିନ୍ଦିଆ ପାଖରେ ରହିବା ହିଁ ତାର ସବୁଠାରୁ ବଡ଼ କବଚ। ସେପଟେ ଦେଖ, ତା ପାଦରୁ ରକ୍ତ ବାହାରୁଛି, କିନ୍ତୁ ସେ ତଥାପି ଅଟକୁନି। ବିନ୍ଦିଆକୁ ପାଖରୁ ଛାଡୁନି ସିଏ।
ଠିକ କଥା କହୁଛୁ ତପୁ। ଯେବେ ଯେବେ ବିନ୍ଦିଆ ଉପରକୁ ସଙ୍କଟ ଆସିଛି, ଅଭୟ ତାର ଜୀବନ ବଞ୍ଚେଇଛି।
ବିନ୍ଦିଆ, ବିନ୍ଦିଆ, ତୁମେ ଠିକ ଅଛ?
ଭାବ, ଯଦି ବିନ୍ଦିଆକୁ ସେ ସତରେ ଭଲ ପାଇଗଲା ତେବେ କଣ ହବ? ପ୍ରେମ କବଚ ଏମିତି କବଚ ହେଇଥାଏ ଯାହାକୁ କେହି ଭେଦ କରିପାରନ୍ତିନି।
ଏ ବିନ୍ଦିଆର ଜୀବନ ଅଭୟ ସବୁବେଳେ କଣ ପାଇଁ ବଞ୍ଚଉଛି, ମୁଁ ତ କିଛି ବି ବୁଝିପାରୁନି। ତପୁ, ଚାଲ ମୋ ସହିତ। ଏଠିକି ଆସ। ଦେଖ ତପୁ, ତୁ ଯାହା କହୁଛୁ ଯଦି ସେଇ କଥାଟା ସତ ହେଇଥାଏ, ତ ତା ମାନେ ବିନ୍ଦିଆ ବୋଉଠୁ ଆମକୁ କେବେ ବି ମୁକ୍ତି ମିଳିପାରିବନି। ଆରେ, ବିନ୍ଦିଆ ବୋଉ ତ ତା ମାନେ କେବେ ବି ମରିବନି।
ପ୍ରକୃତିରେ ସବୁ ଜିନିଷର ସନ୍ତୁଳନ ରହିଛି। ସାପ ଅଛି ତ ନେଉଳ ବି ଅଛି, ନିଆଁ ଅଛି ତ ପାଣି ବି ଅଛି, ଆଉ ତପୁ ପାଖରେ ବି ସବୁ ସମସ୍ୟାର ସମାଧାନ ଅଛି। କୌଣସି ପ୍ରକାରେ ଏ ବିନ୍ଦିଆ ଆଉ ଅଭୟ ଯଦି ଅଲଗା ହେଇଯିବେ, ତେବେ ଏଇ ଦୁଇ ଜଣଙ୍କର ଦୂରତା ହିଁ ବିନ୍ଦିଆର କାଳ ହବ।
ଆରେ, କେମିତି ଦି ଜଣ ଅଲଗା ହେବେ? ଆରେ, ଯେବେଠୁ ସେ ଅସ୍ଥାୟୀ ସିଏମ୍ ହେଇଛି ନା, ସେବେଠୁ ଆମର ଅଭୟ ଛାଇ ଭଳି ତା ପଛେ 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 ପଛରେ ରହୁଛି। ଆରେ, ତା କାମ ତ ବିନ୍ଦିଆର ରକ୍ଷକ ହେଇ ରହିବା ନା। ଆରେ, ଯେବେ ବିନ୍ଦିଆର ଜାତକରେ ତା ସ୍ୱାମୀ ହିଁ ତାର ରକ୍ଷକ ହେଇକି ରହିବ, ତ ଭଲା କଣ କାମ ହେଇପାରିବ? ହଁ, କିଛି ହେଇପାରିବ? ହେ ଭଗବାନ, ଏବେ କଣ ହବ? ଆରେ, ସେ ବିନ୍ଦିଆ କେବେ ମୋ ପୁଅର ପିଛା ଛାଡିବ? ମୁଁ ତ କିଛି ବି ବୁଝିପାରୁନି।
ତମ ପାଟି ବନ୍ଦ କରିବା ପାଇଁ ମତେ ଏସବୁ କରିବାକୁ ପଡ଼ିଲା ଅପା। କିଛି ହେଇପାରିବନି, କିଛି ହେଇପାରିବନି ଭାବି ଭାବି ସତରେ କିଛି ହିଁ ହେଇପାରିବନି। ଆଉ ତା ବାଦ ପୁଅ ହାତରୁ ବାହାରିଯିବ, ସିଏ ଅଲଗା। ଏବେ ତ ସିଏ ଏଇ ରକ୍ଷା ନିଜର କର୍ତ୍ତବ୍ୟ ଭାବିକି କରୁଛି। ଭାବ, ଯଦି ବିନ୍ଦିଆକୁ ସେ ସତରେ ଭଲ ପାଇଗଲା, ତେବେ କଣ ହବ? ପ୍ରେମ କବଚ ଏମିତି କବଚ ହେଇଥାଏ ଯାହାକୁ କେହି ଭେଦ କରିପାରନ୍ତିନି। ବୁଝିପାରୁଛ ନା ଅପା?
ବୁଝିଗଲି ମୁଁ, କିନ୍ତୁ ଅଭୟ କେବେ ବିନ୍ଦିଆକୁ ଭଲ ପାଇପାରିବନି, କାରଣ ସେ ତ ମେଘା। ବୁଝିଗଲି ମୁଁ ଯେ ଏବେ ଆମେ କଣ କରିବା। ବଢିଆ।
ଛାଡ଼ିଦିଅ ବିଦ୍ୟା, ମୁଁ ନିଜେ କରିଦେବି।
ମତେ ଯେବେ ଆଘାତ ଲାଗିଥିଲା, ତମେ କଣ ଅଟକି ଯାଇଥିଲ କି? ନାହିଁ ନା, ଉପଚାର କରିଥିଲ ନା ନିଜ ହାତରେ। ତେଣୁ ମୁଁ କରୁଛି, କରିବାକୁ ଦିଅ।
ଇଏ ବଞ୍ଚିଗଲା କେମିତି? What the hell! ଇଏ ତ ଧୂଆଁରେ ଅଣନିଶ୍ୱାସୀ ହେଇ ମରିଯିବାର ଥିଲା। ଧୂଆଁରୁ ହୁଏତ ବଞ୍ଚି ଯାଇଛି, ଏବେ କିନ୍ତୁ ବଞ୍ଚିବନି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ପାଗେଳି ହେଇଯାଇଛୁ ନା କଣ?
ଆପଣଙ୍କର ସାହସ କେମିତି ହେଲା ମତେ ଅଟକେଇବାକୁ?
କ୍ଷେତ ଜଳେଇକି କେବେ କେହି ମାଲିକ ହେଇଛନ୍ତି କି? ଆରେ, ତୁ କଣ ଭାବି ଦେଇଛୁ? ହଁ, ବିନ୍ଦିଆକୁ ଜୀବନରୁ ମାରିକି କଣ ତତେ ଅଭୟ ଆପେ ଆପେ ମିଳିଯିବ କି? ବିନ୍ଦିଆକୁ ମାରିବା ଚେଷ୍ଟାରେ ନା ଅଭୟ ନଜରରେ ତୁ ଖୁନି ଆସାମୀ ହେଇଯିବୁ। ସେପଟେ ଜେଲରେ ତୁ ଦିନ ଆରାମରେ କାଟୁଥିବୁ, ଆଉ ଏପଟେ ଅଭୟ ସମ୍ପୂର୍ଣ୍ଣ ଭାବରେ ବିନ୍ଦିଆର ହେଇଯିବ।
କଣ ଲାଗୁଛି ଆପଣଙ୍କୁ ଯେ ମୁଁ କିଛି ବି ବୁଝିପାରୁନି କଣ ଚାଲ କରୁଛନ୍ତି ଆପଣ? ସେ ସାପ ସବୁ କଣ ଆପେ ଆପେ ଆସିଥିଲେ ସେ ରୁମକୁ?
ବୋକି ଝିଅଟେ ତୁ। ଆରେ, ଆମେ ତ ଏ କଥା ଜାଣିବାକୁ ଚାହୁଁଥିଲୁ ଯେ ଅଭୟର ଜାତକରେ ଦୋଷ ଥିବା ପରେ ବି ବିନ୍ଦିଆ ମରୁନି କଣ ପାଇଁ। ଆଉ ଆମକୁ ଯାହା ଜାଣିବାର ଥିଲା ନା, ସେଇଟା ଆମେ ଜାଣିଗଲୁ।
କଣ ଜାଣିଲେ ଆପଣ?
ଏଇଆ ଯେ ବିନ୍ଦିଆର କବଚ ହେଉଛି ଅଭୟ।
ଆପଣ କିଛି ବି କହିଦଉଛନ୍ତି, ଏମିତି କିଛି ବି ନୁହେଁ।
ଦୟା ଆସୁଛି ମତେ ତୋ ଉପରେ। ଅଭୟ ଖସି ଖସି ବିନ୍ଦିଆର ହେଇଗଲାଣି, ଆଉ ତୁ କିଛି ବି କରିପାରୁନୁ।
ଅଭୟ କେବେ ବିନ୍ଦିଆର ହେଇପାରିବେନି। ସେ କେବଳ ମତେ ଭଲ ପାଆନ୍ତି, କେବଳ ମତେ।
କଥା ତ ସେତେବେଳେ ପ୍ରମାଣ ହବ ମେଘାରାଣୀ, ଯେବେ ଏ କଥା ଅଭୟ ପାଟିକୁ ଆସିବ ଆଉ ବିନ୍ଦିଆ ଶୁଣିବ। ତୁ ଏମିତି କରିପାରିବୁ କି କହ?
ଠିକ ଅଛି, ଅଭୟ ନିଜ ପାଟିରେ ତାଙ୍କ ଭଲ ପାଇବାକୁ ସ୍ୱୀକାର କରିବେ ଆଉ ବିନ୍ଦିଆ ନିଶ୍ଚୟ ଶୁଣିବ।
କୋଉଠି? ବିନ୍ଦିଆ ବୋଉ ତ ସବୁ କାମ ଘରେ ବସିକି ହିଁ କରୁଛି।
କାଲି ତାକୁ ଅଫିସ ଆସିବାକୁ ହବ, ଆଉ ତାକୁ ଅଫିସ ଆପଣ ପଠେଇବେ।
ତୁ ଅଭୟ ଦ୍ୱାରା ନିଜ ଭଲ ପାଇବାକୁ ସ୍ୱୀକାର କରେଇବୁ।
ହଁ, ଆଉ ଆପଣ ଏକଥାରେ ବି ଧ୍ୟାନ ରଖିବେ ଯେ ସେ କଥା ବିନ୍ଦିଆ ନିଶ୍ଚୟ ଶୁଣିବ।
ତାହେଲେ ତ ସେ ଅଭୟର ଜୀବନରୁ ନିଜେ ହିଁ ବାହାରିଯିବ।
କେମିତି ଯିବାକୁ ଦେବି ଅଭୟ? ମୁଁ ତମ ବିନା ବଞ୍ଚି ପାରିବିନି। I love you.
ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ବିନ୍ଦିଆଙ୍କୁ ଭଲ ପାଏ।
କଣ କହିଲ ତମେ?
ସେଇଆ ଯାହା ସତ ମେଘା, ମୁଁ ବିନ୍ଦିଆଙ୍କୁ ଭଲ ପାଏ।